Good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ମର୍ଣ୍ଣିଂର ଖାଇବାରେ ମୋର କ'ଣ ଅଛି? ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ବି ମଧ୍ୟ ମୁଁ ଡାକୁଛି, ଆସନ୍ତୁ ଖାଇବା। ବଲ ଦିଅ, ବଲ ଦିଅ, ବଲ ଦିଅ, ବଲ ଦିଅ, ବଲ ଦିଅ। Good girl, good girl, good girl, good girl, good girl. ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ତ ବୋଉ ଆଉ ଟିକେ ପରେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ତ ମୁଁ ଏବେ ଜଷ୍ଟ ବସିକି ଟିଭି ହିଁ ଦେଖୁଛି। ଏବେ ରୋଡ଼ିସ୍ ଦେଉଛି, ତ ମୁଁ ସେଇଟା ବସିକି ଦେଖୁଛି ଏବେ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ କେଉଁମାନେ ରୋଡ଼ିସ୍ ଦେଖୁଛନ୍ତି ଆଉ ଫେଭରେଟ୍ ଗ୍ୟାଙ୍ଗ ଲିଡ଼ର ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋର ତ ପ୍ରିନ୍ସ। ଦେଖିପାରୁଥିବେ ମୁଁ ଏବେ କ'ଣ ଖାଇବି। ଭାତ, ଏଠି ଅଣ୍ଡା ତରକାରୀ, ଏଠି ପୋଟଳ କଷା, ଡାଲି, ପିଆଜ ଆଉ ଲେମ୍ବୁ। ଖାଇବା ଖାଇବେ। ଆସ, ଶୋଇବା ଆସ। ଏ ପ୍ୟାରା ଧୋ ତୁ ଗାଧେଇନୁ ନା?
ଉଠିକି ଯାଇଛନ୍ତି ତରକାରୀ ଦେବାକୁ।
ମୋ ପେଟ ଭିତରେ ଅଣ୍ଡା ଆଉ ମାଛ ମାଡ଼।
ତୁ କି କଣ ଲଗେଇଛି
ମୋ ପେଟ ଭିତରେ ଅଣ୍ଡା ଆଉ ମାଛ ମାଡ଼ ଗୋଳ ଲାଗୁଛନ୍ତି। ମୁଁ ଅଣ୍ଡା ଖାଇସାରିଲା ପରେ ଇଏ ମାଛ ନେଇଗଲା।
ଏବେ ଘରେ ପାଲା ଗାଉଛନ୍ତି।
ପ୍ୟାରା, ଚାଲ ଆମ ସହିତ ଚାଲ, ଶୋଇବା ଚାଲ। ଯିବା ହେଇଠିକି ଚାଲ। ଖାଇବା ଆଜି କ'ଣ ସଫା କରିଦେଇଛି ସବୁ। ରହ, ମୁଁ ବାହାର କରି ରହ।
ମୁଁ ସେ ଲୋକଟାକୁ ପଚାରିଲି କି
ଟିକେ ପଚାରିଦେବୁ, ଶାଶ୍ୱତୀ କାଣ୍ଡିର ପାର୍ସଲଟା ଆସିଛି ନା? ହଁ, ମଧୁସ୍ମିତା କାଣ୍ଡି, ମଧୁ।
ତାପରେ ଶୁଭସ୍ମିତା।
ଖାଲି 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 ପିଠା। ମାନେ ଆସିକି 3ଟା ବାଜିଲାଣି। ଦେଖିପାରୁଥିବେ ଗୋଟେ ଛୁଆ ବ୍ରସ୍ କରୁଛି। ଛି ଛି। ପ୍ୟାରା, ତୁ କହ ଦିଦି, ମୋ କତିରୁ କିଛି ଶିଖ। ମୁଁ ସକାଳୁ ଉଠିକି ସବୁ କାମ ସାରି ଦଉଛି।
दोपहर हो गया है, अभी तक सो ही रहे हैं आप।
ଏଠି ମୋ ବ୍ଲଗ୍ ଲଗେଇ ଦେଇକି ଖାଇବାରେ ବିଜି ଅଛି ଦିଦି। ମୋର ଗୋଟେ ଭଲ ସବସ୍କ୍ରାଇବର ଇଏ। ଗୋଲୁ, ଏଇ ଆ ଆ, ଦେଖିବା ଆସ, ଦେଖିବା ଆସ, ଦେଇର ବ୍ଲଗ୍ ଚାଲିଛି। ଟିକେ ଯାଇଥାନ୍ତେ ପାର୍ଲର, ଟିକେ ଚୁଟି କାଟିକି ଆଉ ଟିକେ ଆଇବ୍ରୋ ସେପ୍ କରି ଟିକେ ଆସିଥାନ୍ତେ। କ'ଣ କହୁଛୁ, ଯିବା ନା? କେତେବେଳେ ଯିବା? ଏବେ 3:30 ହେଇଛି, ଟିକେ 4ଟା।
5:30।
ହଁ, ପ୍ରଥମ ମୋର।
ତୋର ତୁ ନିଜେ କରିବୁ ନା ମୋର? ଚାଲିଲା ବ୍ଲଗ୍ ବନେଇତେ ଶସ୍ତା ବ୍ଲଗ୍। ଦେଖନ୍ତୁ, ଛୁଆଟା ପୁରା ଫୁଲ୍ ପ୍ରିପାରେସନ୍ ଚଲେଇଛି। ଏବେ ଯାଇଥିଲା ଗୋଟେ ପାର୍ସଲ୍ ରିସିଭ୍ କରିକି ଆସିଲା। ତାର ବସିକି ତା ନେଲ୍ରୁ ନେଲ୍ ପଲିସ୍ ରିମୁଭ୍ କରୁଛି। ଏତେ ସାରା ପ୍ରିପାରେସନ୍ର କିଛି ନା କିଛି ରିଜନ୍ ଅଛି, ସେଇଟାକୁ ଆମେ ସସ୍ପେନ୍ସରେ ରଖୁଛୁ। କିଛି ଦିନ ଭିତରେ ଆପଣଙ୍କୁ ବି ଜଣାପଡ଼ିଯିବ। ସେ ଯାଏଁ ଟିକେ ଧୈର୍ଯ୍ୟ ଧରନ୍ତୁ। ଫୁଲେଇ ହେଉଛି ବେଶୀ। ଏବେ ଟିକେ ନେଲ୍ ପଲିସ୍ ଲଗେଇବ, ଟିକେ ସଜବାଜ ହେବ ଚାନ୍ଦି।
ତାପରେ ଆମେ ପାର୍ଲର ଯିବାନି କି?
ହଁ, ପାର୍ଲର ଆମେ ଯିବୁ 5ଟା 5:30 ବେଳକୁ।
ଗୋଟେ ପାର୍ସଲ ଆସିଗଲାଣି, ତ ଆମେ ଏବେ ଯାଉଛୁ ଆଣିବା ପାଇଁ।
ମଧୁସ୍ମିତା, ଏଇଟା କ'ଣ ମୁଁ ମଗେଇଥିଲି?
ମଧୁସ୍ମିତା ପଇସା ଦେଇଦବ।
ଓହୋ, ଚପଲ ହେ ହମାରା।
ପାର୍ସଲ ଦେଖିପାରୁଥିବେ। ରେଟ୍ ଲେଖାଯାଏନି କି?
ଦେଖନ୍ତୁ, ମୋ ପାର୍ସଲ ଧରିକି ଚାଲି ଆସିଛି। ତାର ଆଗେ ଆସିଲା, ସେକେଣ୍ଡରେ ମୋ ପାର୍ସଲ ଆସିଛି।
ଭୋଲେ ବମ୍, ଭୋଲେ ବମ୍।
ନେଇକି କହୁଛି भोले बम, भोले बम। इसको क्या करूँ? तुम कमेंट में थोड़ा गाली वाली दो।
लो।
ପୁରା ଛିଡ଼େଇ ଦେ। ପାର୍ସଲ ଏବେ ଓପନିଂ ଚାଲିଛି।
ଦେଖନ୍ତୁ, ଆମେ ଶସ୍ତା ସୁନ୍ଦର ମଜବୁତ।
ଯିବା ନାହିଁ ସେତେ।
ୟେସ୍।
ଚାଲ ପିଆରା। ନା, ମୁଁ ଚଢ଼େଇବି, ମୁଁ ବିଛେଇବି, ତୁ ତଳେ ଛିଡ଼ା ହେଇକି। ଏ ଛୋଟିଆ ଗଛଟା ପା।
ପିଜୁଳି କ'ଣ ବିଦୁଡ଼ି କହୁନୁ, ବିଦୁଡ଼ି।
ବିଦୁଡ଼ି, ହଁ ଲୋ। ସେ ଅନିମାରେ ଯେତେବେଳେ ଶୁଣିଲେ, ମୁଁ ଯେତେବେଳେ ବିଦୁଡ଼ି କହୁଛି ବୋଲି କହିଲେ, ତମେ କ'ଣ ବିଦୁଡ଼ି କ'ଣ କହୁଛ? ମୁଁ କହିଲି, ହଁ, ଆମର ତ ସେଣେ ବିଦୁଡ଼ି।
ଆମେ କହୁନୁ, ତୁ କହୁଛୁ।
ଚାଲ ଯିବା ତାଙ୍କ ବାଡ଼ି ଭିତରକୁ। ତାକୁ ଫୋନ୍ କର, କହ ଆମେ ଏଙ୍କ ବାଡ଼ି ଭିତରେ ଅଛୁ, ଜଲ୍ଦି ଆସିବ। ଆସ୍ତାଉନୁ ମୋ ପଛେ ପଛେ, ମୁଁ କ'ଣ ଏକୁଟିଆ କ'ଣ ଯିବି ନା କ'ଣ? ଏଇଠି ଗୋଟେ ପିଜୁଳି ଗଛ ଅଛି, ତ ଆମେ ବୁଲୁଥିଲୁ, ଇଚ୍ଛା ହେଲା ଟିକେ ପିଜୁଳି ଖାଇବା ପାଇଁ, ତାଙ୍କ ବାଡ଼ି ଭିତରକୁ ଆମେ ଏବେ ପଳେଇ ଆସୁଛୁ। ଦେହଟା କିନ୍ତୁ
ସବୁ ବଡ଼ ବଡ଼ ଗୁଡ଼ା ବିଛେଇ ବାଛେଇ ଖାଇ ଦେଇଛନ୍ତି।
ହଁ।
ଦେଖନ୍ତୁ, ପର ବାଡ଼ିରେ ଆସିକି ପିଜୁଳି ଚୋରି କରୁଛି। ଏଡ଼େ ବଡ଼ ମଣିଷଟା ଚଢ଼ିଛି ଯେ ତା ଉପରକୁ, ସେ ଡାଳ କେତେବେଳେ ଭାଙ୍ଗିଯିବ ତାର ସମ୍ଭାବନା କିଛି। ଏତେ ଛୋଟିଆ ଛୋଟିଆ ଗୁଡ଼ା କ'ଣ ଇଏ କରୁଛୁ? ବାଡ଼ିରେ ବହୁତ ମିଠା ମିଠା ପିଜୁଳି ହୁଏ। ଦେଖନ୍ତୁ, ଏଡ଼େ ବଡ଼ ଚୋର, ଲୁଚିବାକୁ ଚେଷ୍ଟା କଲେ ବି ଲୁଚି ପାରିବନି।
ଗୋଟେ କାଇଟେ କାମୁଡ଼ିଦେଲା ମୋ ହାତକୁ। ହାଲତ ଖରାପ ହେଇଗଲା ଏକାଥରେ। ଦେଖନ୍ତୁ ମୋ ହାତ କ'ଣ ହେଲା, କାଇ କାମୁଡ଼ିଦେଲା। ଜମାରୁ ଦୁଇଟା ପିଜୁଳି ବିଛେଇଥିନୁ, ଏଇ ଗୋଟେ ଆଉ ଗୋଟେ ସେ ଖାଇଦେଲା ମୋଟା। ସନ୍ଧ୍ୟାବେଳେ ଏଇ ଯେଉଁ ହନୁମାନ ଚାଳିଶାଟା ଲଗା ହେଉଥିଲା।
ଓଡ଼ିଆରେ ଲଗେଇ ଦେଇଥିଲି, ସମସ୍ତେ ପଢ଼ିପାରିବେ।
ହେଉଛି ଆମ ଗାଁ ପୋଖରୀ।
ଏଥର ଦେଖିବ ସବୁ ବ୍ଲଗରେ ଏଇଟା ଆମ ଗାଁ ପୋଖରୀ।
ସେଟା ଆମ ଗାଁ ଶିବ ମନ୍ଦିର।
ଏଇଟା ବେଙ୍ଗ।
ତୁ କ୍ଲିନ୍ ଅପ୍ କରିବୁ। ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ଟିକେ ବସୁଛି, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଦରବାନ, ଜଲ୍ଦି ଗେଟ୍ ଖୋଲ। ଏଇଟା ପଡ଼ିବ ନିଶ୍ଚୟ। ଟିକେ ଧୀରେ ଧୀରେ ବର୍ଷା ପକଉଛି, ବେଶୀ ଇଏରେ ହଉ। ଆମେ ପହଞ୍ଚିଗଲୁ।
ଶୋଇ।
ଭଉଣୀ, ମୁଁ ଚୁଟି କାଟିବି, ହେୟାର କଟ୍ କରିବି, ଟିକେ ଭଲ ଡିଜାଇନ ଗୋଟେ କାଟିଦିଅ ତୁ।
ଦେଖନ୍ତୁ, ପୋଛା ପୋଛା ମରା ହେଇଛି ଆମ ମୁହଁରେ। ସେ ଅବଦୁଲ କାଲାମ ବନେଇଛି।
ତ ଏବେ ସବୁ କାମ ସରିଗଲା, ଏବେ ଆମେ ଘରକୁ ରିଟର୍ନ କରୁଛୁ। ହଁ, ଏଇଠି ଖାଇବା ଗୁପଚୁପ୍। ମୁଁ କେତେ ଦିନ ହେଲା ଖାଇନି।
କାଙ୍ଗାଳ ବେପାର
ତେଲ ଭାଜି ସକା ଖାଉନି, ଏଠି ଗୁପଚୁପ୍ ମାରିଦେବି। ଖାଇବା 10ରେ।
ଲାଲା।
ଥରେ ଯୋଉ ମନେ ଅଛି, ଆମେ ଯୋଉ ଚ୍ୟାଲେଞ୍ଜଟା କରିଥିଲେ,
ମିଥିଲେଶ ପଚାରିଥିଲା ମୁଁ ତ ସିନା 20 ନମ୍ବର ପାଟି ଧଇଁସଇଁ ହେଇଗଲି।
ମୁଁ ସବୁ ଗୁପଚୁପରେ ଇଏ ମତେ ବି କୋଉ ଭଳିଆ ଟାଇପ୍ର ଲାଗୁଥିଲା, ମୁଁ କିନ୍ତୁ ଜବରଦସ୍ତ ଖାଇଲି। ପୁଣି ଦେଖିଲୁ ନା, ଆସିକି ପୁଣି ମୋମୋ ଠୁସିଦେନି। ଏଇଠି ପ୍ରଥମେ ରାକ୍ଷୀ ଦେଖିବା, ତାପରେ ଏଇଠି ଦେଖିବା।
ଛାଡ଼ିଦେଲେ ସବୁଠାରୁ ଏଇ ଉଲ୍ ରାକ୍ଷୀ ହିଁ ଭଲ। ଉଲ୍ ନା ଏଇଆକୁ ସବୁଠାରୁ ମସ୍ତ ରାକ୍ଷୀ ଏଇଟା।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ।
ଏଇ ବ୍ଲୁଟା ବି ଭଲ ଲାଗୁଛି।
ସେ ବ୍ଲୁ।
ହଁ।
ତମେ ବାଛିବ ବାଛିବ, ଲାଷ୍ଟକୁ ଇରେ ଇରେ। कितना लिए ଦେବେ? ଆମେ ଟୋଟାଲ୍ କେତେଟା ନେବା କହନି, ମାନେ ପର୍ ହେଡ଼୍?
ଉଡ଼ୁ ବୋଧେ ଆସିବ ଚାରିଟା।
ଚାରିଟା।
ଚାରିଟା ନେବା।
ଭଲ ଡିଜାଇନ୍। ଏଇ ଗ୍ରୀନଟା ସବୁଠୁ ବଢ଼ିଆ।
ଏଇ ଗ୍ରୀନଟା ଭଲ ଲାଗୁଛି, ସିମ୍ପଲ୍ ଅଛି, ତା କଲର୍ଟା ବି ଭଲ ଲାଗୁଛି। ମୁଁ ବି ସେ ଗ୍ରୀନ୍ ଗୋଟେ ଧରିବି। ଚାରି ଜଣଙ୍କ ପାଇଁ ଚାରିଟା, ଆଉ କ'ଣ କରିବା?
ତୁ ଆଣିଲୁ ନା ପ୍ରିଣ୍ଟ?
ହାଡ଼ୁଆ ଖାଇବ।
100 ଜରି ଅଛି ନା, କିଲିକିଆ ଜରି ଆଣି 100।
ଏଇ ଚାରିଟା ରାକ୍ଷୀ।
ତୋର ନେଇଚାଲ, ସେ କେହି ନାହାନ୍ତି।
ନାହାନ୍ତି। ପାର୍ଥ।
ଡାକଲୁ।
ହ୍ୱାଇଟ୍ କଲର୍ ନେଲା।
ନା, ଏଇଟା ଅଲଗା ଅଲଗା ସମସ୍ତଙ୍କ ପ୍ୟାଣ୍ଟରେ ଲାଗିବ ତାକୁ। ହଁ ଯେ, ମାନେ ଏଇଟା ଇଏ ଡାର୍କ ଭଳିଆ ଦେଖାଯାଉଛି।
ପୁରା ସନ୍ଧ୍ୟା ହେଇଗଲାଣି, ସବୁ କାମ ସରିଛି। ଏବେ ଘରକୁ ଚାଲ, ସବୁ କାମ ସରିଲା।
ତୋର।
ଘରେ ଆସିକି ପହଞ୍ଚି ସାରିଲୁଣି। ସେଟା ମାମା ଦିର।
ମୋର ବ୍ୟାଗ୍ ଭିତରେ ଅଛି।
ହେରିକା ମାର୍କେଟ ଯାଇଥିଲେ, ପ୍ୟାରା ନାଗି କିଛି ଆଣିନାହାନ୍ତି। ପ୍ୟାରା ମନ ଦୁଃଖ କରିଛି। ହୁଁ, ମାର୍କେଟ ଯାଇଥାନ୍ତୁ ଆମ ସହିତ, ବୁଲିକି ଆସିଥାନ୍ତୁ। ଗୋଲୁ କହୁଥିଲା ସବୁଦିନ ସନ୍ଧ୍ୟାବେଳେ ତ ନଡ଼ିଆ। ହୁଁ, ନଡ଼ିଆ ଖାଇଦେଉଛୁ। ଖାଇଦିଅ। ହୁଁ, ନିଅ, ଖାଇଦିଅ, ବୁଦ୍ଧି ହବ। ଡେଲି ରାତିରେ ତାର ନଡ଼ିଆ ଖାଉଛି। ତ ସେ ଦିଦି ଡ୍ରେସ୍ ଚେଞ୍ଜ କରିସାରିଲାଣି, ମୁଁ ଏପର୍ଯ୍ୟନ୍ତ କରିନି। ଗୋଲୁ କତିରେ ଟିକେ ବସିଥିଲି।
ସେ ଏପର୍ଯ୍ୟନ୍ତ କରିନି, କାହିଁକିନା ତାଙ୍କ ବେଡ୍।
ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ ତ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ମୋ ବ୍ଲଗ୍ ଲାଗିଲା, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।